ଏଥର ଗଣେଶ ପୂଜା ଆଉ ନୂଆଖାଇ 2 ଦିନ ଛୁଟି। ବାବାକୁ ଧରି ତା ବାପାଙ୍କ ସହିତ ବାହାରିଗଲି ଗଣେଶ ପୂଜା ଦେଖିବା ପାଇଁ ଏଇ ବରଗଡ଼କୁ। ମୁଁ ଭୁବନେଶ୍ୱର ବରଗଡ଼ରେ ଏଥର ହେଇଛି 62 ଫୁଟର ଗଣେଶ ମୂର୍ତ୍ତି। ସବୁଥର ସେଠି ବହୁତ ବଡ଼ ଗଣେଶ ହୁଏ। ମୁଁ ବହୁତ ଖୁସି ଯେ ଯାହା ହଉ ଲୋକମାନେ ଗଣେଶଙ୍କୁ ଏତେ ଭଲ ପାଉଛନ୍ତି, ସେଇଥିପାଇଁ ତ 62 ଫୁଟର ଗଣେଶ କରିଛନ୍ତି ଏତେ ଟଙ୍କା ଖର୍ଚ୍ଚ କରି। ହେଲେ ସେଠି ଯାଇକି ମୁଁ ଭାବିଲି କିଛି ଗୋଟେ ମାନେ ସୁନ୍ଦର ଭିଡ଼ିଓ ବନେଇବି ଆଉ ସମସ୍ତଙ୍କୁ ଦେଖେଇବି ଏ ଭିଡ଼ିଓଟି। କିନ୍ତୁ ପହଞ୍ଚିଲା ପରେ ମୋ ମନ ବହୁତ ପିତା ହେଇଗଲା। ମୁଁ ଦୁଇ ଦୁଇ ଥର ଭିଡ଼ିଓ ବନେଇବାର ଅସଫଳ ହେଲି। ଆଉ ଆପଣ ଭିଡ଼ିଓ ଟିକେ ପୁରା ଦେଖିବେ କି କ'ଣ ପାଇଁ ଅସଫଳ ହେଲି, ଆପଣ ମୋତେ କମେଣ୍ଟ ମାଧ୍ୟମରେ
ଆଉ ଭିଡ଼ର କାରଣ ଗଣେଶ ନା ଆଉ କ'ଣ, ମୁଁ ନିଜେ ବି କିଛି ବୁଝିପାରିଲିନି ପ୍ରକୃତରେ କ'ଣ ଘଟଣା। ତେବେ କି ପରିବେଶ, ଆଶ୍ଚର୍ଯ୍ୟ କଲା ମୋତେ।
କିନ୍ତୁ ପୁଣି ଗଣେଶଙ୍କ ପାଖରେ ବାସ୍କମଣି ବେବିଲୋ ବୟଫ୍ରେଣ୍ଡ ତୋର ହେବି, ଏ କଥାରେ କ'ଣ ଆଉ ଆବଶ୍ୟକ ରହିଲା, ମୁଁ କିଛି ଜାଣିପାରିଲିନି। ଆଉ ତା ଛଡ଼ା ଆମେ ଯେତେବେଳେ ଗୋଟେ ଗଣେଶ ପୂଜା କରନ୍ତି ବା ଘରେ ଗୋଟେ କିଛି ପୂଜା କରନ୍ତି ବା ବାହାରେ କରନ୍ତି, ସାଧାରଣତଃ ଭାବରେ ଆମେ ଏ ଗୀତ ତ ରହିବ, କିନ୍ତୁ ଏଇ ଯେଉଁ ଠାକୁରଙ୍କ ପାଖରେ ଗୋଟେ କ'ଣ ଗଣେଶଙ୍କର କ'ଣ କିଛି ନାହିଁ ଭଜନ କି କିଛି? ସେମାନେ ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ କ'ଣ ଏଗୁଡ଼ା ଗାଇପାରିବେନି? ସେ ପୁଣି କେତେ ଥର କହୁଥାନ୍ତି, ମୋ ସହିତ ଗାଇବେ, ଏଇ ଶୁଣିବେ ଆପଣ କେମିତି ସେ କହିବେ। ଏବେ ବହୁତ ଦୁଃଖ ଦେଲା ମୋତେ ଏ କଥା। ଗୋଟିଏ ପଟେ ଗଣେଶଙ୍କର 62 ଫୁଟର ମୂର୍ତ୍ତି, ଯେଉଁଟାକି ଦେଖିଲେ ବି ମାନେ ଭାବବିହ୍ୱଳ ହେଇଯାଉଛି ମଣିଷ, ଆଉ ଠିକ୍ ତାର ସାମ୍ନାରେ ଏଇ ମେଲୋଡ଼ି, ଯେଉଁଠି ବହୁତ ସୁନ୍ଦର ଭଜନ ବି ଗାଇବେ, ଗୋଟେ ବହୁତ ସୁନ୍ଦର ପରିବେଶଟେ ତିଆରି କରି ହେଇଥାନ୍ତା। କିନ୍ତୁ ଇଏ କ'ଣ? ତମକୁ ଯଦି ଧନକୁ ମନ ଦେବାର ଅଛି, ସେଇଟା ଦେଇଦେବ। ଆଉ ଏଇଠି ଗୀତ ଗାଇକି ଏଇଟା ମୋତେ ତ ବହୁତ ଦୁଃଖ ଦେଇଛି। ମୁଁ ଜାଣିନି, କଥାଟାକୁ କେହି ଅନ୍ୟ ଆଡ଼କୁ ନେବେନି ବୋଲି ଆଶା କରୁଛି। ଆଉ ମୁଁ ଭାବୁଛି ମୁଁ ଠିକ୍ କହୁଛି। ଆଉ ଅନ୍ୟମାନେ ବି କେବେ ସେଠି ଗୋଟେ ମାନେ ଈଶ୍ୱର ଆରାଧନା କରିବା ଭଳିଆ ଗୋଟେ ପରିବେଶ ନୁହେଁ। ହଁ, ଯାତ୍ରା ପୂଜା ତ ଭଏସ୍ ନଏଜ୍ ରହିବ, ମନା ନାହିଁ, କିନ୍ତୁ ସେଇଠି କ'ଣ ଗଣେଶଙ୍କ ଗୀତ ବା ଅନ୍ୟ କେଉଁ ଠାକୁରଙ୍କ ଗୀତ ବାଜିଲେ କ'ଣ ଅସୁବିଧା? ଆରଥର ମଧ୍ୟ ଠିକ୍ ଏମିତି ଥିଲା ପରିବେଶ। ଆଉ ମୁଁ ମାନେ ଠିକ୍ ଗଣେଶଙ୍କ ସାମ୍ନାରେ ମେଲୋଡ଼ି ମାନେ ହେଉଛି, ଆଉ ମେଲୋଡ଼ିରେ ସେ ଗୀତ କରୁଛନ୍ତି, ଭୀଗି ହୋଠ ତେରେ। ଆପଣ ବିଶ୍ୱାସ କରିବେନି, ମୁଁ ତ ଗୀତ ଗାଏ ନିଜେ ଆଉ ଶୁଣିବା ପାଇଁ ବି ବହୁତ ଭଲ ପାଏ, କିନ୍ତୁ ମୋତେ ବହୁତ ଦୁଃଖ ଦେଉଥାଏ ସେ ଗୀତ ଗୁଡ଼ାକ ସେଇ ଜାଗାରେ ଶୁଣିବା ପାଇଁ। ମୋତେ ଯେମିତି ଲାଗୁଥାଏ ସେଥିରେ ଗଣେଶ କ'ଣ କାନ୍ଦୁଛନ୍ତି ନା କ'ଣ। ଏଇଥର ମୁଁ ଗଲି ଆଉ ଯେଉଁମାନେ ମୁଁ ଭାବିଥିଲି ହଁ ବୋଧେ କିଛି ଗୋଟେ ପଦକ୍ଷେପ ନେଇଥିବେ ସେଠିକାର, ନା, ଏଥର ବି ସେଇ। ମୁଁ ମାନେ ଭାବିଥିଲି କ'ଣ ଭଲ କରିକି ଗୋଟେ ଭିଡ଼ିଓଟେ ବନେଇବି, ଦେଖେଇବି, କିନ୍ତୁ ସେ ହେଲାନି। ମୁଁ ଏଇ କଥା ଦୁଃଖ ପାଇକି ମୁଁ ଦେଖିଲି ଆରପଟେ କ'ଣ ଯିବା, କ'ଣ ସବୁ ଅଛି ଆରପଟେ। ଦେଖିଲା ବେଳକୁ ସବୁ ଖାଇବା ଜିନିଷ, ସବୁ ଦୋକାନ ବଜାର ହେଇଛି। ଠିକ୍ ଅଛି, ଦୋକାନ ବଜାର ରହିବ। କ'ଣ ଗଣେଶ ଦେଖିବା ବୋଲି ଆମେ କ'ଣ ଆଉ ଦୋକାନ ବଜାର ବୁଲିବାନି ନା କିଛି କିଣିବାନି ନା କିଛି ଖାଇବାନି? ସବୁ ତ କରିବା, କିନ୍ତୁ ତା ସହିତ ଯେଉଁ ଉଦ୍ଦେଶ୍ୟରେ ଆମେ ଯାଉଛୁ, ଯେଉଁ ଗୋଟେ ଭାବନାରେ ଆମେ ଗଣେଶଙ୍କ ଭାବନାରେ ଆମେ ଗୋଟେ ସମୟ ଦେବା, ସେଇ ପରିବେଶ ଜମା ସେଠି ରହୁନି। ମୁଁ ଖାଲି ଟ୍ରାଏ କରିଥାଏ, ମାନେ ଏମିତି ହାତ ବଢ଼େଇକି ମୁଁ ଗୋଟେ ଭିଡ଼ିଓ ବନେଇବି, ଏଇ ଦେଖନ୍ତୁ ବାହା। ସେମିତି ତ ପରିବେଶ ସେଠି ଆଦୌ ନଥିଲା। ତା ବ୍ୟତୀତ ମାନେ ଖାଲି ମୋତେ ଲାଗିଲା ଗୋଟେ ସବୁ ଯାକ ପ୍ରହସନ। ଆହୁରି ପୁଣି ଭସାଣି ହେବ, ଭସାଣିରେ ତ ଆହୁରି ମୋତେ ଲାଗେ ଯେମିତି ସେଠି କିଛି ଗଣେଶଙ୍କ ଭାବଭକ୍ତି ନାହିଁ, କେବଳ ଯେମିତି କିଛି ଲୋକ ସେଇଠି ମଦ ପିଇକି ନାଚିବେ। ଏଇଟା ସେଇଟା ପାଇଁ ତ ମଦ ପିଇକି ନାଚିବାର ବି ଜଣଙ୍କର ଅଧିକାର ଅଛି, ତାର ଯଦି ଖୁସି ହେବାର ଅଛି ହେଇପାରିବ, କିନ୍ତୁ ସେଇଟା ଗଣେଶଙ୍କ ଆଗରେ କାହିଁକି? ଏଇଟା ମୋତେ ବହୁତ ଦୁଃଖ ଦେଇଛି। ମୁଁ ଆଶା କରୁଛି ମୋ କଥାଟିକୁ କେହି ଅଦରୱାଇଜ୍ ନେବେନି, ବରଂ ତା ଅପେକ୍ଷା ବହୁତ ଭଲ ମୋତେ ମାନେ ସେ ଗଣେଶଙ୍କ ଅପେକ୍ଷା ଏଇଠି ଯେଉଁ କଣ୍ଢେଇ, ମାନେ ଏଇ ଯେଉଁ ଦୋକାନ ବଜାର ଦେଖୁଛି, ସେମାନେ ତ ଯାହା ହଉ ସେମାନଙ୍କର ଜୀବିକା ପାଇଁ ସେମାନେ ଗୋଟେ କ'ଣ କରୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। କେତେ ନୂଆ ଜିନିଷ, କେତେ ମାନେ ଖାଇବା, ମାନେ ଏସବୁ ମୋତେ ବହୁତ ଭଲ ଲାଗିଲା, ସବୁ ଭଲ ଲାଗିଲା। କିନ୍ତୁ ଯେଉଁ ଜାଗାରେ ପ୍ରକୃତ ଭଲ ଲାଗିବା କଥା, ସେଠି ମୋତେ ଆଦୌ ଭଲ ଲାଗିଲାନି। ସେ କଥାରେ ମୁଁ ବହୁତ ଦୁଃଖ ପାଇଛି। ତେବେ ଯାହା ବି ହଉ, ମୁଁ ଆଶା କରୁଛି ଏବେ ଯେଉଁ ଜାଗାରେ ଆମେ ଆମକୁ ବହୁତ ଭାଗ୍ୟରେ ଆମେ ଗଣେଶଙ୍କୁ ପୂଜା କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି, ମୁଁ ଆଶା କରୁଛି ଯେ ଏବେ ଯେଉଁଠି ବି ଯିଏ ଗଣେଶ ପୂଜା କରିବେ, ନିଶ୍ଚୟ ସେଠି ଗଣେଶଙ୍କ କୌଣସି ଗୀତ ବା ସେଠି କୌଣସି ଠାକୁରଙ୍କ ଗୀତ ଲଗାଇଲେ ଭଲ ଲାଗିବ। ଆଉ ଏ ତ ଆମର ବାବା ସବୁ ଖେଳନା ଦେଖିଲା, ବହୁତ ସିଏ ବି ଖୁସି ହେଲା।
କିନ୍ତୁ ସେ ତ ଛୋଟ ପିଲାଟେ, କ'ଣ ସେଠୁ ଜଣେ ଜାଣିବ? ଗଣେଶଙ୍କୁ ଦେଖି ସେ ଶୁଣିବ ଲଛକମଣି ଦେବୀ, ଏଇଟା କ'ଣ ଭଲ ଲାଗିବ? ଗୋଟେ ଛୁଆ ସେଠି କ'ଣ ଜାଣିବାକୁ ପାଇବ? ମୁଁ ଏତେ ବ୍ୟଥିତ ହେଇଛି ଯେ ବାରମ୍ବାର ସେ ଗୋଟିଏ କଥା କହିବା ପାଇଁ ଇଚ୍ଛା କରୁଛି।
କେମିତି ନା କେମିତି ଟିକେ ବିରୋଧ
ଆଶା କରୁଛି ଆପଣମାନେ ସମସ୍ତେ ଏମିତି ଗୋଟେ ପରିବେଶକୁ ଯେତେବେଳେ ଯାଉଛନ୍ତି, ଯେଉଁ ଜାଗାରେ ଏମିତି କିଛି ହେଉଛି।
ଠିକ୍ ଅଛି, ଟିକେ ଯାତ୍ରା ବୁଲିବାର ମଜା ଅନୁଭବ ନେବା। ବାବା ଖାଇଲା ଷ୍ଟିମ୍ କେକ୍ ଆଉ କହିଲା ବହୁତ ଭଲ ଲାଗୁଛି ବୋଲି। ମୋତେ ବି ଭଲ ଲାଗିଲା।
ବାବା, ଭଲ ଲାଗୁଛି ନା? ଭଲ ଲାଗୁଛି। କ'ଣ ଖାଉଛ କହିଲ ଏଇଟା?
ଆଉ ଷ୍ଟିମ୍ କେକ୍ ଖାଇଲା ପରେ ଆମେ ଖାଇଲୁ ପୁର ବରା, ଗୋଟେ ନୂଆ ପ୍ରକାର ହେଇଥିଲା, ବହୁତ ଭଲ ଲାଗିଲା। ଯା ଲୋକମାନଙ୍କୁ ଆକ୍ଚୁଆଲି ସବୁବେଳେ ଗୋଟିଏ ପ୍ରକାର ଜିନିଷ ଖାଇଲେ ଲୋକମାନେ ହେଇଯାଆନ୍ତି ସେଇ ବରା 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 ଘୁଗୁନି କି ବରା ଆଳୁ। ଇଏ କିନ୍ତୁ ଥିଲା ପୁର ବରା। ତେବେ ଯିବା ଗଣେଶଙ୍କ ପାଖକୁ ଆଉ ଥରେ। ବାସ୍, ପୁଣି ଆଉ ଗୋଟେ ଗୀତ ଦେଖନ୍ତୁ, ଆପଣ ବି ଶୁଣନ୍ତୁ କ'ଣ ସେ ଗୀତଟା। ମୁଁ ଆଉ ଥରେ ଚେଷ୍ଟା କରୁଛି ଏଠି ଗୋଟେ ଭିଡ଼ିଓ ବନେଇବା ପାଇଁ, କୌଣସି ପ୍ରକାର ବି ମୋତେ ଆପଣ କ'ଣ କହୁଛନ୍ତି? ରସବତୀ ବିଳାସ ଗୀତ ଗଣେଶଙ୍କୁ ଗାଇକି ଆମେ ଏଇଟା କେଉଁ ପ୍ରକାର ଭକ୍ତି ଆରାଧନା? ମୋତେ ସତ କଥା କୁହନ୍ତୁ ଆପଣମାନେ। ପୁରା ଭକ୍ତିରେ, ମାନେ ଭରପୁର ଭକ୍ତି ଭଳିଆ ଅନୁଭବ। ସେ ପରିବେଶ, ମାନେ ଏତେ ଲୋକ କେବେ ବି ମନ୍ଦିରରେ ହେବେନି ମୋ ଜାଣିବାରେ। ଗଣେଶଙ୍କ ଭକ୍ତିରେ ଏତିକି ଲୋକ କାହିଁ ମୋତେ ଜଣାପଡ଼ୁନି। ମୁଁ ବି ଯାଇଥିଲି, ମୁଁ କହୁନି ଯେ ସେଠି ସମସ୍ତେ ଏଇ ଗୀତକୁ ପସନ୍ଦ କରୁଥିଲେ ବୋଲି, କିନ୍ତୁ କାହିଁକି? ଆଶା କରୁଛି ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ କେଉଁଠି ଠାକୁରଙ୍କ ସ୍ଥାନରେ ଏଇଭଳି ଗୀତ ବାଜିବାକୁ ଦେବେନି। ଏଇ ଗୀତର ବିରୋଧ ମୁଁ ନୁହେଁ, ମୁଁ ନିଜେ ଜଣେ ଗାୟିକା। କଥା ହେଉଛି ଏଇଆ ଯେ ଏଠି ଗଣେଶ ପାଖରେ ମନ ରହିବ ନା ରସବତୀ ବିଳାସ ପାଖରେ? ବଡ଼ ଝିନଝଟିଆ ପରିବେଶଟେ ଥିଲା। ହଉ, ତେବେ ଯାହା ବି ହଉ, ସେଇ 4-5 ଦିନ ମାନେ ଗୋଟେ ଗଣେଶ ପୂଜା, ଗଣେଶ ପୂଜା, ଅନ୍ତତଃ ଗଣେଶଙ୍କ ନାଁ ଅନେକ ଥର ନିଆଯାଇଛି, ଆଉ କିଛି ଲାଭ ନାହିଁ। ମୋତେ ଅନୁଭବ ହେଲା ଯେ ନା, ଏଠୁ ଫେରିଯିବାକୁ ପଡ଼ିବ। ବାବା କିଛି ଖେଳନା ବି କିଣିବ, ଖାଇବା ଜିନିଷ ତ ଆହୁରି ସେ ତାର ଖାଇବାର ଅଛି। ଆଉ ମୋତେ ବି ଖୁବ୍ ଭଲ ଲାଗେ ମେଳା ପୂଜାରେ କିଛି ଖାଇବା ପାଇଁ। ଆଉ ଆଶା କରୁଛି ଏ ବର୍ଷରେ ସମସ୍ତେ ଗଣେଶ ପୂଜା ଭଲରେ କାଟିଥିବେ। ଆଉ ପୁଣି ଆହୁରି ଭସାଣିରେ ଅନୁରୋଧ କରୁଛି ଭାଇମାନଙ୍କୁ, କେହି ବି ମାନେ ଗୋଟେ ଭଲ ଗୀତ ବଜେଇକି, ଏବେ ତ ସବୁ ଡିଜେ ସଙ୍ଗ ବାହାରିଲାଣି, ତାକୁ ସେ ନହେଲେ କିଛି ନହେଲେ ନାଚିବା ପାଇଁ ଡିଜେ ସଙ୍ଗ ହେଲେ ବଜାଅ, ଗଣେଶଙ୍କ ଭକ୍ତିରେ ନାଚି ନାଚି ଯାଅ, ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ସମସ୍ତେ ଏଇ କଥାଟିକୁ ଟିକିଏ ହେଲେ ବି ହୃଦୟକୁ ନେବେ।
ସେ 62 ଫୁଟର ଗଣେଶଙ୍କୁ ବହୁତ ସୁନ୍ଦର କିନ୍ତୁ ହେଇଥିଲେ ଗଣେଶ, ଅତି ସୁନ୍ଦର। ଯିଏ ବନେଇଛନ୍ତି, ଯେଉଁମାନେ କରେଇଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ସେଇପଟେ ଅଫିସ୍ ଯାଉଥିଲି, ମାନେ ସବୁ ଦିନରେ ଦୁଇଥର ମୁଁ ଗଣେଶଙ୍କ ଦର୍ଶନ କରିଥିଲି। ମୋତେ ବହୁତ ଭଲ ଲାଗୁଥିଲା। ଏତେ ବଡ଼ ମୂର୍ତ୍ତି ବନେଇବା କିଛି ମାନେ ଗୋଟେ ଛୋଟିଆ କଥା ନୁହେଁ। କେତେ ଦିନ, କେତେ ମାନେ ଧ୍ୟାନ, କେତେ ମାନେ ଟଙ୍କା ବି ଖର୍ଚ୍ଚ ହେଇଥିବ, କେତେ ଭାବଭକ୍ତି ରହିଲେ ହିଁ ଏତିକି ବଡ଼ ଗଣେଶଟିଏ ତିଆରି ହେଇପାରେ। ଏଇ ଅଞ୍ଚଳର ସମସ୍ତ ଲୋକଙ୍କୁ ତ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ନିଶ୍ଚୟ ଏ କଥାରେ ସେମାନେ ସାହାଯ୍ୟ ସହାନୁଭୂତି ଥିବ ସେମାନଙ୍କର। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା ଭଗବାନଙ୍କର ଇଚ୍ଛା, ସେ ଯେମିତି ଚାହିଁବେ ସେମିତି ବନିବେ। କିନ୍ତୁ ଏଇ ଯେଉଁ ଗୀତ ଗୁଡ଼ାକରେ ଭଗବାନଙ୍କ ଇଚ୍ଛା ଅଛି କି ନାହିଁ ମୁଁ ଜାଣିନି। ମୁଁ ଆଶା କରୁଛି ସମସ୍ତେ ଏଇ କଥାଟିକୁ ଧ୍ୟାନ ଦେବେ। ମୁଁ ଏବେ ଫେରୁଛି, କାରଣ ବହୁତ ସମୟ ହେଇଗଲାଣି ଆଉ ବାବାର ବି ଆହୁରି ଅନେକ ଜିନିଷ କିଣିବାର ଅଛି। ତାକୁ ସବୁ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ ବିଭିନ୍ନ ଜିନିଷ ଖାଇବା ପାଇଁ। ଆପଣମାନେ ବି ଅନେକ କିଛି ଏନ୍ଜୟ କରିଥିବେ ଏଇ ପୂଜାରେ। ଆହୁରି ହଁ, ଆଉ ଗୋଟେ କଥା, ଏଇ ଗଣେଶଙ୍କ ଭସାଣିରେ ଗଣେଶଙ୍କୁ ଯଥାପୂର୍ବକ ସମ୍ମାନ ମାନେ ଦେଇକି ଯେମିତି ଗଣେଶଙ୍କୁ ବୁଡ଼େଇବା କଥା ବୁଡ଼େଇଲେ ଭଲ। ଯେମିତି ପାରୁଛନ୍ତି ଆପଣମାନେ ଅନେକ ଭିଡ଼ିଓ ଦେଖୁଥିବେ, କେମିତି ଗୋଟେ ମାନେ କେମିତି ଅବମାନନା ଭଳି କେମିତି ଗଣେଶଙ୍କୁ ପାଣିରେ ବିସର୍ଜନ କରାଯାଉଛି, ଯେଉଁଟାକି ଆଦୌ ଭଲ ଲାଗେନି, ଦେଖିକି ବହୁତ ଦୁଃଖ ଲାଗେ। ଏମିତି ଗୋଟେ ଭିଡ଼ିଓ ବି ମୁଁ ଦେଖିଥିଲି ଯେ ଗଣେଶଙ୍କର ହାତ ଭାଙ୍ଗିଯାଇଛି, ଗଣେଶ ବ୍ୟାଣ୍ଡେଜ୍ କରିକି ଯାଉଛନ୍ତି ଚାଲି ଚାଲି।
ଏମିତି ଭିଡ଼ିଓ ସବୁ ଆସୁଛି, କାହିଁକିନା ଲୋକଙ୍କ ମନରେ ବି ଏଇଟା ଟଚ୍ କରୁଛି ଯେ ନା, ଏଇଟା ଠିକ୍ ହେଉନି ବୋଲି। ତେଣୁ ସୁନ୍ଦର ଭାବରେ ଗଣେଶ ବି ତିଆରି ହେଉ ଆଉ ଏଇସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେଲେ ମୁଁ ଭାବୁଛି ଭଲ ହେବ। ଏଠି ବହୁତ ଦୋକାନ ବଜାର ବି ହେଇଛି ଆଉ ମାନେ ସୁବିଧା ମୂଲ୍ୟରେ ବି ମିଳୁଛି ଅନ୍ୟ ଜିନିଷ, ମାନେ buy one get one free, ଯେମିତିକି ଆଇସ୍କ୍ରିମ୍ ହଉ, ଅନ୍ୟାନ୍ୟ ଜିନିଷ ଆଉ ଭଲ ଭଲ ଜିନିଷ, ହରେକ ମାଲ ହଉ, 20 ଟଙ୍କା, 50 ଟଙ୍କା, 10 ଟଙ୍କା, ସବୁ ଏମିତି ବହୁତ ଜିନିଷ ସେଠି ମିଳିଥାଏ। ଛୋଟ ପିଲାଙ୍କ ଖେଳିବା ପାଇଁ, ଆମ୍ୟୁଜମେଣ୍ଟ ପାଇଁ ବହୁତ ଜିନିଷ ବି ସେଠି ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ସେଇ ଦୁଃଖଟାକୁ ମୁଁ ସେୟାର କରିବି ବୋଲି ଏତିକି। ମାନେ ଆପଣ କହିବେ ଯେ ଭିଡ଼ିଓ ତ ବନେଇ ହେଲାନି, କେମିତି ବନେଇଲି? ବହୁତ କଷ୍ଟରେ ଭିଡ଼ିଓଟିକୁ ମୁଁ ବନେଇଲି। ମୋର ଭଏସ୍ କେମିତି ଶୁଭାଯାଉଥିବ ମୁଁ ଆପଣମାନଙ୍କୁ ଜାଣିନି। ତେଣୁ ମୁଁ ଆଶା କରୁଛି ଏଇ ଜିନିଷଟିକୁ ଆପଣ ନିଶ୍ଚିତ ଭାବରେ ସକାରାତ୍ମକରେ ଗ୍ରହଣ କରିବେ, କେବେ ବି କୌଣସି
ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ରହିଲି, ନମସ୍କାର।